ଆପଣଙ୍କୁ ସ୍ୱାଗତ କରୁଛି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ରେ। ଯେପରି ଆପଣମାନେ ଜାଣିପାରୁଥିବେ ଗଣମାଧ୍ୟମରେ, କେନ୍ଦୁଝର ଜିଲ୍ଲାରେ ବିଗତ ସୋମବାର ମଧ୍ୟରାତ୍ରରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏହି ଇଣ୍ଟରନେଟ୍ ସେବା ବନ୍ଦ କରିବାର ମୁଖ୍ୟ କାରଣ ଏହା ହେଉଛି ଯେ ବିଗତ ସୋମବାର ଦିନ ଶ୍ରୀରାମ ନବମୀ ଝଣ୍ଡା ଗଡ଼ାକୁ ନେଇ ସ୍ଥାନୀୟ ଆମ ବଡ଼ବିଲ ନିକଟ ଯୋଡ଼ାଠାରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ସୃଷ୍ଟି ହେଇଛି, ଯାହାଫଳରେ ସେଇ ଯେଉଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେଉଁ ହିଂସାକାଣ୍ଡ ଉପୁଜିଛି, ତାହାକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆଉ ମୁଖ୍ୟ ଖବର ଏବେ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନର ମୁଖ୍ୟ ଖବର, ସବୁଠୁ ମୁଖ୍ୟ ଖବର ଆସୁଛି, କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କ ନାଁରେ ଜାତୀୟ ଜନଜାତି କମିଶନ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି, ଯାହା ଏହି ଅଞ୍ଚଳର ପ୍ରମୁଖ ଖବର। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, ଆପଣ ଯେଉଁଠୁ ଆମେ ଏଇ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ଏଇଟା ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବଡ଼ାଜାମଦା, ସେଇ ଅଞ୍ଚଳରେ ଆସିକି ଆପଣଙ୍କ ପାଖକୁ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଯାହାକି କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ନଥିବାରୁ ଆମେ ସେଠାରୁ ପ୍ରାୟ 7 କିଲୋମିଟର ଦୂର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବଡ଼ାଜାମଦାଠାରେ ଆସିକି ଆପଣଙ୍କୁ ଅଞ୍ଚଳର ସମ୍ବାଦଟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।